ଦୁର୍ଦିନରେ ଗରିବର ଦରଦୀ ବନ୍ଧୁ ସାଜିଛି ନିମାପଡା ପୋଲିସ। ପୁରୀ ଜିଲ୍ଲା ନିମାପଡା ଅଞ୍ଚଳରେ ଲକଡାଉନ ଯୋଗୁଁ ଫସି ରହିଥିବା ଅନ୍ୟ ରାଜ୍ୟର ବିପନ୍ନ ପରିବାରଗୁଡ଼ିକୁ ଚିହ୍ନଟ କରି ନିମାପଡା ପୋଲିସ ସହାୟତା ପ୍ରଦାନ କରିଛି। ନିମାପଡା ଅଞ୍ଚଳରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ଗୁଜୁରାଟର ଅନେକ ପରିବାର କାମଧନ୍ଦା କରି ପରିବାର ଭରଣପୋଷଣ କରିଥାନ୍ତି। ସେହିଭଳି ରାଜ୍ୟର ଅନ୍ୟ ଜିଲ୍ଲାର ପରିବାର ମଧ୍ୟ ଏଠାରେ ଛୋଟମୋଟର ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଆଜି ଦିନ ତମାମ ନିମାପଡା ପୋଲିସ ପକ୍ଷରୁ ଦୁର୍ଦିନରେ ଜୀବନ ବିତାଉଥିବା ଗରିବ ପରିବାରଗୁଡ଼ିକୁ ଚିହ୍ନଟ କରି ସେମାନଙ୍କୁ ସହାୟତାର ହାତ ବଢ଼ାଇଛି। ଲକଡାଉନ ଯୋଗୁଁ ନିମାପଡ଼ାରେ ଫସି ରହିଥିବା ଅନ୍ୟୁନ 100ଟି ଅନ୍ୟ ରାଜ୍ୟ ଏବଂ ଅନ୍ୟ ଜିଲ୍ଲାର ପରିବାରଗୁଡ଼ିକୁ ଚିହ୍ନଟ କରି ସେମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛି। ପ୍ରଥମେ ନିମାପଡ଼ା ଏସ୍ଡିପିଓ ବିପନ୍ନମାନଙ୍କ ହାତକୁ ସାନିଟାଇଜ୍ କରିବାର ଦେଖିବାକୁ ମିଳିଥିଲା।
ହଁ, ଦେଖନ୍ତୁ, ଯେତେବେଳେ ଆମର କରୋନା ଭାଇରସ୍ ସବୁଆଡ଼େ ଲାଗି ରହିଛି, ତାକୁ ଦୃଷ୍ଟିଆ ରଖି ସରକାରଙ୍କ ତରଫରୁ ଲକଡାଉନ୍ କରାଯାଇଛି। ଲକଡାଉନ୍ ସମୟରେ ବହୁତ ଗରିବ ଲୋକମାନେ ରହିଯାଇଛନ୍ତି, ଗାଁ ଗହଳି ଭିତରେ ରହିଯାଇଛନ୍ତି, ଯେଉଁମାନେ ଡେଲି ମଜୁରୀ ରଖି କାମ କରନ୍ତି କିମ୍ବା ଯେଉଁମାନେ ଯାଇକିନା ଗୁପଚୁପ୍ ବିକ୍ରି କରୁଛନ୍ତି କିମ୍ବା ବାହାରୁ ଆସି ଫେରିବାଲା, ଏମାନେ ସବୁ ବାହାରୁ ଆସି ରହିଯାଇଛନ୍ତି। ଏମାନଙ୍କ ପାଖରେ ଯେତିକି ଦୋକାନ ବିକ୍ରି କରୁଥିଲେ, ସେତିକି ସେ ପଇସା ରୋଜଗାର କରୁଥିଲେ, ସେଥିରେ ଚଳୁଥିଲେ। ଯେହେତୁ ସେମାନେ ବାହାରୁ ଆସି ରହିଛନ୍ତି, ତାଙ୍କର ଏଠି ରାସନ କାର୍ଡ଼ ନାହିଁ କି ତାଙ୍କର କିଛି ପଇସା ସେମିତି କିଛି ନାହିଁ, ଯେତିକି ଥିଲା ସଞ୍ଚିତ କରିଥିଲେ ସରିଗଲାଣି ପାଖାପାଖି ତାଙ୍କ ପାଖାପାଖି। ଆମେ ସେଇ ଲୋକମାନଙ୍କୁ ଚିହ୍ନଟ କରି ଆମ ତରଫରୁ ଆମ ନିଜ ପ୍ରଚେଷ୍ଟାରେ ଆମେ ସେ ଲୋକଙ୍କୁ ସହଯୋଗର ହାତ ବଢ଼େଇଛୁ ସେମାନଙ୍କୁ। ଆଉ ସେଇମାନଙ୍କୁ ଆମେ ଚିହ୍ନଟ କରି ସେଇମାନଙ୍କୁ ଯେମିତି ରାସନ ପ୍ରକ୍ରିୟା, ତାଙ୍କୁ ଚାଉଳ, ଡାଲି, ତାଙ୍କ ସହିତ ତାଙ୍କୁ ଦିଆଯାଉଛି, ଆଳୁ ଦିଆଯାଉଛି, ତାଙ୍କ ସହିତ ଲୁଣ ଦିଆଯାଉଛି, ତାଙ୍କ ସହିତ ତାଙ୍କୁ ସାବୁନ ଦିଆଯାଉଛି ହାତ ଧୋଇବା ପାଇଁ। ଏମିତି ଯେଉଁମାନେ ନିଡି ଲୋକ, ଯେଉଁମାନେ ସମାଜରେ ରହିଛନ୍ତି, ସେମାନେ ବଞ୍ଚିବା ପାଇଁ ଦରକାର, ଏବଂ ଯେଉଁମାନେ ନିଡି ଲୋକ, ଆମେ ତାଙ୍କୁ ଆମ ତରଫରୁ ହାତ ବଢ଼େଇଛୁ ସାହାଯ୍ୟ କରିବା ପାଇଁ।
କାମ ଧନ୍ଦା ଅନ୍ୱେଷଣରେ ନିମାପଡ଼ାରେ ରହି ନିଜର ଭରଣ ପୋଷଣ କରୁଥିବା ପରିବାରଗୁଡ଼ିକ ଆଜି ଲକଡାଉନ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାମଧନ୍ଦା ବନ୍ଦ ହୋଇଯିବାରୁ ଆଜକୁ 10 ଦିନ ହେବ ଘରକୁ ନ ଫେରିପାରି ନିମାପଡ଼ାରେ ରହିଛନ୍ତି। ଲକଡାଉନ ଯୋଗୁଁ ରୋଜଗାର ବନ୍ଦ ହୋଇଯାଇଛି। ପେଟକୁ ଦାନା ଗଣ୍ଡିଏ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଏଭଳି ଦୁର୍ଦିନ ସମୟରେ ବିପନ୍ନଙ୍କ ଦୁଆର ମୁହଁକୁ ଯାଇ ସହାୟତାର ହାତ ବଢ଼ାଇଥିବା ନିମାପଡ଼ା ପୋଲିସର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ବିପନ୍ନମାନେ।
ଆଗେ ମୁଁ ପୋଲିସ ପ୍ରଶାସନରେ ମୁଁ ଚାଉଳ ଫାଉଳ ପାଇସାରିଲି, ପାଇକି ମୁଁ ବହୁତ ଖୁସି ହୋଇସାରିଲି। ମୁଁ ଘର ଯାଇପାରୁନି, ଏଇଠି ପୋଲିସ ପ୍ରଶାସନରେ ମୁଁ ସାହାଯ୍ୟ ଗୋଟେ ପାଇସାରିଲି।
ଦୁର୍ଦିନ ସମୟରେ ଗରିବର ବନ୍ଧୁ ସାଜି ନିମାପଡ଼ା ପୋଲିସ ଉଦାହରଣ ସୃଷ୍ଟି କରିଛି। ନିଜେ ଏସ୍ଡିପିଓ ଘରକୁ ଘର ଯାଇ ବିପନ୍ନ ପରିବାରଗୁଡ଼ିକୁ ଭେଟି ସେମାନଙ୍କୁ ସହାୟତା ବଣ୍ଟନ କରିଛନ୍ତି, ଯାହାଫଳରେ ନିମାପଡ଼ା ସବୁଆଡ଼ୁ ପ୍ରଶଂସା ସାଉଁଟୁଛି। ବ୍ୟୁରୋ ରିପୋର୍ଟ, ସୁରଭି ଟିଭି।